ମାଲକାନଗିରିର ଏକ ସଙ୍ଗରୋଧ କେନ୍ଦ୍ରରୁ ଆସିଛି ଭାବବିହ୍ୱଳ ଚିତ୍ର। ସେହି ସଙ୍ଗରୋଧ କେନ୍ଦ୍ରରେ ଯେଉଁ ପ୍ରବାସୀ ଓଡ଼ିଆମାନେ ଥିଲେ, ସେମାନଙ୍କୁ ସରପଞ୍ଚ ଏବଂ କର୍ମଚାରୀମାନେ ଫୁଲ ଚନ୍ଦନ ଦେଇ ବିଦାୟ ଦେଉଛନ୍ତି। ତ ବିଦାୟକାଳୀନ ଦୃଶ୍ୟ ଯେତେବେଳେ ଆପଣମାନେ ଦେଖିବେ, ନିଶ୍ଚିତ ଭାବେ ଏହା ଏକ ଭାବବିହ୍ୱଳ କରିଦେବା ଭଳି ପରିବେଶ ସେଠାରେ ସୃଷ୍ଟି ହୋଇଥିଲା, ଯେତେବେଳେ ସରପଞ୍ଚ ଏବଂ ଅନ୍ୟ କର୍ମଚାରୀମାନେ ସେମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଥିଲେ।
ବହୁ କଷ୍ଟସାଧ୍ୟ କରି ଭିଟାମାଟି ପହଞ୍ଚିଥିଲେ। ତେବେ ଘରକୁ ଯିବା ପୂର୍ବରୁ ପହଞ୍ଚିଗଲେ ସଙ୍ଗରୋଧ କେନ୍ଦ୍ର। 7 ଦିନର ସଙ୍ଗରୋଧ ପରେ ଏବେ ହେଉଛି ବିଦାୟର ବେଳ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସିନ୍ଦ୍ରିମାଳ ପଞ୍ଚାୟତର ଚିତ୍ର ଆପଣ ଦେଖନ୍ତୁ, ହୁଳହୁଳି ଦିଆଯାଉଛି, ଲୋକଙ୍କୁ ବିଦାୟ ଜଣାଯାଉଛି ଏବଂ ଫୁଲ ଚନ୍ଦନ ମଧ୍ୟ ଦିଆଯାଉଛି, ରିଷ୍ଟ ବ୍ୟାଣ୍ଡ ପ୍ରଦାନ କରାଯାଉଛି ସେମାନଙ୍କୁ। ଆସନ୍ତୁ, ଜଣେ ପ୍ରବାସୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସେ ଦୀର୍ଘ 7 ଦିନ ଧରି ଏହି ସିନ୍ଦ୍ରିମାଳ ସଙ୍ଗରୋଧ କେନ୍ଦ୍ର ରହିଥିଲେ। ଆଚ୍ଛା ଭାଇ, କେତେ ଦିନ ସଙ୍ଗରୋଧରେ ରହିଥିଲ? ବର୍ତ୍ତମାନ ବିଦାୟର ବେଳ କେମିତି ଲାଗୁଛି?
ଭଲ ଲାଗୁଛି। ଆମେ ଏଇଠି 7 ଦିନ ଥିଲୁ ସାର୍, ଆଉ ଖାଇବା ପିଇବା ସବୁ ବ୍ୟବସ୍ଥା ଭଲ ଅଛି। ଆଉ ଆମେ ଏଇଠୁ ଯାଉଛୁ ଯେ ଆମକୁ ଖୁସି ଲାଗୁଛି, ଆଉ ଘରେ ବି ଆମେ ଆମ ନିଜ ସେଫ୍ଟିରେ ଥିବୁ ସାର୍।
ଆଚ୍ଛା, ଏଠିକାର ଯେଉଁ ସରପଞ୍ଚ, ପିଓ ଆଉ ତମାମ ଯେଉଁ ସ୍ୱାସ୍ଥ୍ୟକର୍ମୀ ସମସ୍ତେ କେମିତି ଆପଣଙ୍କର ଯତ୍ନ ନେଉଥିଲେ?
ଭଲ ନେଉଥିଲେ, ବହୁତ ବଢ଼ିଆ ଲାଗିଲା ଆମକୁ। ଆଉ ତାଙ୍କର ଆମେ ବି ଭୁଲି ପାରିବୁନି, ତାଙ୍କେ ଆମକୁ ବହୁତ ସେବା କରିଛନ୍ତି। ଏଇଠି ଆମର ଖାଇବା ପିଇବା ବ୍ୟବସ୍ଥା ସବୁ କିଛି କରିଛନ୍ତି। ଏଥିରେ ବହୁତ ବହୁତ ଧନ୍ୟବାଦ ଦେବି ମୁଁ ତାଙ୍କୁ ଆମର ସହାୟତା କରିବାକୁ।
ନିଶ୍ଚିତ ଭାବରେ ଭଲରେ ରହିଥିଲେ 7 ଦିନ ଧରି। ସରପଞ୍ଚ ଠାରୁ ଆରମ୍ଭ କରି ପିଓ ସମସ୍ତେ ଭଲ ଯତ୍ନ କରିଥିଲେ ଏବଂ ଦେଖିପାରୁଥିବେ ମାନେ ସିଲେଇ ତାଲିମ ନେଇଥିଲେ ଏବଂ ସିଲେଇ ତାଲିମ ନେଇ ବାଙ୍ଗାଲୋରକୁ ଯାଇଥିଲେ। ଏପରି ଅନେକ ମହିଳା ମଧ୍ୟ ରହିଛନ୍ତି, ଯୁବତୀମାନେ ମଧ୍ୟ ରହିଛନ୍ତି। ସେମାନେ 7 ଦିନ ସଙ୍ଗରୋଧ ସାରି ଏବେ ନିଜ ନିଜ ଗାଁକୁ ଫେରୁଛନ୍ତି। ଆଚ୍ଛା, ଆପଣ କେଉଁଠି ଯାଇଥିଲେ, କେତେ ଦିନ ପରେ ବର୍ତ୍ତମାନ ଘରକୁ ଫେରୁଛନ୍ତି?
ବାଙ୍ଗାଲୋରକୁ ଯାଇଥିଲୁ, 4 ବର୍ଷ ହେଲା ଯାଇକି। ମଝିରେ ମଝିରେ ଗାଁକୁ ଆସୁଥିଲୁ, ଏବେ ଯାଇ ଗୋଟେ ବର୍ଷ ହେଇଥିଲା।
ଆଚ୍ଛା, ବାଙ୍ଗାଲୋରରେ ଆପଣ କ'ଣ କରୁଥିଲେ, କି କାମ କରୁଥିଲେ ଯାହାକି ମାଲକାନଗିରିରେ ମିଳୁନଥିଲା? କାହିଁକି ବାଙ୍ଗାଲୋରରେ ଯିବା ପାଇଁ ଆପଣ ବାଧ୍ୟ ହେଉଥିଲେ?
ସିଲେଇ ଟ୍ରେନିଂ ଯାଇଥିଲୁ।
ଏଇଠି ସେମିତି ସୁବିଧା ନାହିଁ?
ଏମିତି ଏଇଠି କିଛି ସୁବିଧା ନାହିଁ ସେମିତି।
ଆଚ୍ଛା, ବର୍ତ୍ତମାନ ଯେଉଁ କରୋନା ମହାମାରୀ ଚାଲିଛି, ୟାର ପରେ ପୁନର୍ବାର ଆପଣ ସେଇ ବାଙ୍ଗାଲୋର କିମ୍ବା ବାହାରକୁ ଯିବାକୁ ଇଚ୍ଛା ପ୍ରକାଶ କରିବେ ନା ମାଲକାନଗିରିରେ ଥାଇ ପୁନର୍ବାର କିଛି କାମ କରିବାକୁ ଇଚ୍ଛା କରିବେ?
ଏଇଠି ଯଦି କିଛି ସୁଯୋଗ ଦେବେ, ଏଇଠି କରିବୁ।
ନିଶ୍ଚିତ ଭାବରେ ଏଇଠି ଯଦି କିଛି କାମ ମିଳେ ଆଗାମୀ ଦିନରେ ଏମାନେ ମାଲକାନଗିରିରେ ଥାଇ କାମ କରିବେ ବୋଲି ଯାହା କହୁଥିଲେ ଯୁବତୀମାନେ। ଆସନ୍ତୁ, ଆଉ ଜଣେ ଯୁବତୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା, ପୁନର୍ବାର ଆପଣ ବାଙ୍ଗାଲୋର ଯିବାକୁ ଇଚ୍ଛା ପ୍ରକାଶ କରିବେ କି?
ଯଦି ଯିବାକୁ ଅନୁମତି ମିଳିବ କିଛି, ଯିବୁ ଯାଇ।
ଯଦି ଏଇଠି ଆପଣଙ୍କୁ କାମ ଧନ୍ଦା ଯୋଗାଇ ଦିଆଯାଏ?
ଯୋଗାଇ ଦିଆଗଲେ ଏଇଠି କରିବୁ କାମ।
ନିଶ୍ଚିତ ଭାବରେ ଏଇଠି ଯଦି କାମ ଧନ୍ଦା ମିଳେ ତେବେ ସେମାନେ ଆଗକୁ ଏଠାରେ କାମ କରିବେ ବୋଲି ଯାହା ଏଇ ଯେଉଁ ପ୍ରଶିକ୍ଷିତ ଯୁବତୀମାନେ କହୁଥିଲେ, ସ୍କିଲ୍ଡ ଯୁବତୀ ଏମାନେ। ଆସନ୍ତୁ, ସରପଞ୍ଚଙ୍କ ସହ ଆଲୋଚନା କରିବା। ଆଚ୍ଛା ଦିଦି, ଦେଖୁଛୁ ଦୀର୍ଘ ଦିନ ଧରି ଆପଣ କଷ୍ଟସାଧ୍ୟ କରୁଛନ୍ତି, ଶହ ଶହ ପ୍ରବାସୀ ଆପଣଙ୍କ ସେଣ୍ଟରରେ ଯାତାୟାତ କରୁଛନ୍ତି। କେମିତି ଥିଲା ଏଇ 1 ମାସ କିମ୍ବା 2 ମାସର ପରିବେଶ କେମିତି ଥିଲା? ଆଜି ବିଦାୟର ବେଳ କେମିତି ଲାଗୁଛି ବିଦାୟ ସମୟରେ?
ଦୁଃଖ ଲାଗୁଛି। ଆମେ ଯେହେତୁ ତାଙ୍କର ଗୋଟେ ଘର ପରିବାର ଭଳିଆ ରହୁଥିଲୁ, ତାଙ୍କୁ ଖାଇବାଠୁ ଆରମ୍ଭ କରିକିରି ଶୋଇବାଠୁ ଆରମ୍ଭ କରିକିରି ସେମାନେ କେମିତି ପରିବେଶରେ ସଫା ସୁତୁରା ହେଇକି ରହିବେ ସେଗୁଡ଼ାକ ଆମେ ତାକୁ ଦେଖୁଥିଲୁ। ଆମକୁ ଆଜି ଯେଉଁମାନେ ଭଉଣୀମାନେ ଆମର ମାଲକାନଗିରି ଓଡ଼ିଶାର ଝିଅମାନେ ଯେଉଁ ଯାଉଛନ୍ତି, ଭାଇମାନେ ବି ଯାଉଛନ୍ତି, ଆମକୁ ଟିକେ କଷ୍ଟ ଲାଗୁଛି ଏତିକି, ଆମେ ତାଙ୍କ ସହିତ ଫ୍ରେଣ୍ଡସିପ୍ ଭଳିଆ ରହିଗଲୁ।
ନିଶ୍ଚିତ ଭାବରେ ଗୋଟେ ବନ୍ଧୁତ୍ୱ ପୂର୍ଣ୍ଣ ପରିବେଶରେ ରହୁଥିଲେ ଯାହା କହୁଥିଲେ ସରପଞ୍ଚ। ଆସନ୍ତୁ, ପିଓ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା, ବିଦାୟର ବେଳ ବର୍ତ୍ତମାନ ଦୀର୍ଘ ଦିନ ଧରି ଯେଉଁମାନେ ଆପଣଙ୍କ ସହିତ ଜଡ଼ିତ ହୋଇ ରହିଥିଲେ, ଗୋଟିଏ ଘରୁଆ ପରିବେଶ, ଗୋଟିଏ ସମ୍ପର୍କ ମଧ୍ୟ ସେମାନଙ୍କ ସହ ଯୋଡ଼ି ହୋଇଥିଲା, ବର୍ତ୍ତମାନ ସେମାନେ ଚାଲି ଯାଉଛନ୍ତି, କେମିତି ଲାଗୁଛି ବର୍ତ୍ତମାନ କ'ଣ?
ବହୁତ ଦୁଃଖର ବିଷୟ, ଦୁଃଖ ବି ଲାଗୁଛି, କିନ୍ତୁ ସେମାନେ ବହୁତ ଖୁସିରେ ଯାଉଛନ୍ତି, ଯେହେତୁ ତାଙ୍କ ଘରକୁ ଯାଉଛନ୍ତି। ସେମାନେ ବହୁତ ଦିନ ପରେ ବହୁତ କଷ୍ଟସାଧ୍ୟ ହୋଇ ଏଠିକି ଆସିଥିଲେ। 7 ଦିନ କ୍ୱାରେଣ୍ଟାଇନ୍ ସରକାରଙ୍କ ନିୟମ ଅନୁସାରେ ପାଳନ କରି ଏଠୁ ଏବେ ଯାଉଛନ୍ତି, ଗୃହ ସଙ୍ଗରୋଧ ହୋଇ 7 ଦିନ ରହିବେ। ସେମାନେ ଯାଉଛନ୍ତି, ସେମାନେ ଖୁସିରେ ଯାଉଛନ୍ତି, କିନ୍ତୁ ଆମକୁ ଦୁଃଖ ଲାଗୁଛି। ତାଙ୍କ ସହିତ ଆମର ଯେଉଁ ସମ୍ପର୍କଟା ସ୍ଥାପନ ହେଇଥିଲା ଏ 7 ଦିନ ଭିତରେ, ତାଙ୍କ ଖାଇବା ରହିବା, ତାଙ୍କର କେମିତି ସେମାନେ ଠିକ୍ରେ ରହିବେ, ଖାଇବା ପିଇବା ଠିକ୍ ହେବ, ଏସବୁ ଆମେ ବ୍ୟବସ୍ଥା କରିଥିଲୁ। ସେମାନେ ବି ଆମ ସହିତ ସହଯୋଗ କରିଥିଲେ, ସେଥିପାଇଁ ବହୁତ ଖୁସି ଲାଗିଲା। ଆଉ ଏବେ ଚେଷ୍ଟା କରୁଛୁ, ଆଉ କିଛି ପ୍ରବାସୀ ବି ଆସୁଛନ୍ତି, ସେମାନଙ୍କୁ ବି ଆମେ ଠିକ୍ ଭାବରେ ରଖିବୁ, କରିବୁ, ସେ ବ୍ୟବସ୍ଥା କରୁଛୁ।
ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରି ପ୍ରବାସୀମାନେ ଏହି ସଙ୍ଗରୋଧ କେନ୍ଦ୍ରରେ ରହୁଥିଲେ, ଗୋଟିଏ ସମ୍ପର୍କ ସହ ଯୋଡ଼ି ହୋଇଯାଇଥିଲେ ସରପଞ୍ଚ, ପିଓ ଠାରୁ ଆରମ୍ଭ କରି ତମାମ କର୍ମଚାରୀ। ତେବେ ଯଦିଓ ସେମାନଙ୍କ ମନରେ ଗୋଟିଏ ଦୁଃଖ ରହିଛି ପ୍ରବାସୀଙ୍କ ମନରେ, ତେବେ ଖୁସି ମଧ୍ୟ ରହିଛି, ଦୀର୍ଘ ଦିନ ପରେ ସେମାନେ ନିଜ ଗାଁକୁ, ନିଜ ଭିଟାମାଟିକୁ ଫେରିବେ। ମାଲକାନଗିରି ସିନ୍ଦ୍ରିମାଳ ଗାଁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।